କଂଗ୍ରେସ ବିଧାୟକଙ୍କ ମଧ୍ୟରେ ଉଗ୍ର ରୂପ ନେଲା ବିବାଦ। ପ୍ରଶ୍ନକାଳରେ ଗୃହ ଭିତରେ କଂଗ୍ରେସ ବିଧାୟକ ରାଜେନ ଏକ୍କା ଓ ଦାଶରଥି ଗମାଙ୍ଗଙ୍କ କଥା କଟାକଟି। ପ୍ରଶ୍ନ ପଚାରିବାକୁ ନେଇ ଦୁଇ ଦଳୀୟ ବିଧାୟକ କଥା କଟାକଟି ହୋଇଛନ୍ତି, ଯାହାକୁ ନେଇ ଗୃହରେ ଦଳ ଭିତରେ କିଛି ସମୟ ଯାଏ ଉତ୍ତେଜନା ପ୍ରକାଶ ପାଇଥିଲା। ଦଳର ଅନ୍ୟତମ ସଦସ୍ୟ ତାରା ବାହିନୀପତି ଓ ପବିତ୍ର ସାଉଣ୍ଟା ଉଭୟଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ତେବେ ଏମିତି କିଛି ହୋଇନି ବୋଲି ବିଧାୟକ ରାଜେନ ଏକ୍କା କହିଥିବା ବେଳେ ଦଳ ସବୁବେଳେ ଭଲ ଭାବେ ପ୍ରସଙ୍ଗ ଉଠାଉଛି ବୋଲି କହିଛନ୍ତି। ମନାନ୍ତର ନାହିଁ କି କୌଣସି ବିବାଦ ନାହିଁ ବୋଲି କହିଛନ୍ତି ରାଜେନ ଏକ୍କା। ସେହିପରି ଦାଶରଥି ଓ ରାଜେନଙ୍କୁ ବୁଝାସୁଝା କରିଛନ୍ତି ତାରା, କିନ୍ତୁ କହିଛନ୍ତି ଭିନ୍ନ କଥା। ଦୁଇ ବରିଷ୍ଠ ବିଧାୟକଙ୍କ କଥା କଟାକଟି ତାଙ୍କୁ ମର୍ମାହତ କରିଛି। ଦଳରେ ଆଉ ଶୃଙ୍ଖଳା ନାହିଁ, ଏଭଳି ଆଚରଣ ଠିକ୍ ନୁହେଁ, ଏପରି ବିବାଦ ଦଳକୁ କ୍ଷତି ପହଞ୍ଚାଉଛି। ତେବେ ତାରା ରାଜେନଙ୍କ ଆଚରଣ ପ୍ରତି ଅଙ୍ଗୁଳି ଉଠାଇ କହିଛନ୍ତି ତାଙ୍କ ଆଚରଣ ଠିକ୍ ନୁହେଁ। ତେବେ ଏହି ପ୍ରସଙ୍ଗରେ ଦାଶରଥି ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ରାଜେନ ଏକ୍କା ମୋତେ ଯାହା କହିଲେ ତାହା ମୋ ମନରେ ଦୁଃଖ ଦେଇଛି। ସେ ଗୃହରେ ଅସଭ୍ୟ ଭାଷାରେ ମୋତେ କହିଛନ୍ତି। ଜଣେ ଉଚ୍ଚଶିକ୍ଷିତ ହୋଇ ସେ ବିଧାନସଭାରେ ଖରାପ ଭାଷାରେ କହିବା ଉଚିତ କି? ଏହା ଦଳକୁ କ୍ଷତି ପହଞ୍ଚାଇଛି। କଂଗ୍ରେସ ବିଧାୟକ ଦଳ ନେତା ଏନେଇ କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ମୁଁ ଅପେକ୍ଷା କରିଛି ବୋଲି କହିଛନ୍ତି ଦାଶରଥି।
ମନାନ୍ତର ନଥିଲା, ଗୋଟେ ଆମର ଆଲୋଚନା ଥିଲା, ତାର ଆମେ କେଉଁ ଜିନିଷଟା ପ୍ରେଜେଣ୍ଟ କରିବା ତା ଉପରେ ଆଲୋଚନା କରାହେଉଥିଲା। ସେଇଥିପାଇଁ ଆମେ ଯେଉଁଟା କଥା ହେଉଥିଲୁ, ମେ ବି ଭଏସଟା ଲାଉଡ୍ ଥିବ। ଡିସ୍ପ୍ୟୁଟ୍ ଏମିତି କିଛି ନାହିଁ, ଆମ ଦଳ ଭିତରେ କିଛି ଡିସ୍ପ୍ୟୁଟ୍ ନାହିଁ। ଆମର ଥିଲା କି କେଉଁ ଜିନିଷକୁ ଆମେ ଇଏ କରିବୁ। ଦେଖନ୍ତୁ, ଜଣ ଜଣଙ୍କର ନ୍ୟାଚୁରାଲ୍ ଭଏସ୍ ଥାଏ, ଭଏସଟା ବେଶୀ ଥାଏ, ତ ମେ ବି ପାଟିତୁଣ୍ଡ ଶୁଣାଯାଇଥିବ, କେମିତି କିଛି ନାହିଁ।
ଦଳରେ ଶୃଙ୍ଖଳା ନାହିଁ, ଏଇଟା ମୁଁ ନିଶ୍ଚିତ ଭାବରେ ଏଇଟା ଦଳ ପାଇଁ ବହୁତ କ୍ଷତିକାରକ। ମୁଁ ସେଇଥିପାଇଁ ମର୍ମାହତ, ମୁଁ ଦୁଃଖିତ, ସେଇଥିପାଇଁ ମୁଁ ଆଜି ଆଉ ପାର୍ଟିସିପେଟ୍ କଲିନି। ଏସବୁ ଜିନିଷରେ ଦଳ କେବେ ଆଗକୁ ବଢ଼ିପାରେନି। ହାଉସ୍ ଭିତରେ ଯଦି ଦଳ ଏକ ହେଇକି ରହିବନି ତାହେଲେ ହେବ କେମିତି? ଆମେ ରାଗୁଛୁ, ପଦେ କହୁଛୁ, ସେଇଟା ମନ ନାହିଁ, କିନ୍ତୁ ଏତେଟା ହେବାଟା ଠିକ୍ ନାହିଁ।
ଦୁଃଖଦାୟକ ଘଟଣା କଥା, ଜଣେ ଡକ୍ଟରେଟ୍ କଲା ପରେ ତାଙ୍କ ପାଟିରୁ ସେଭଳି ଭାଷା ବ୍ୟବହାର କରିପାରୁଛନ୍ତି ବିଧାନସଭା ଭିତରେ, ଅତି ଲଜ୍ଜାଜନକ ବିଷୟ। ମୋ ଜୀବନରେ ଏଇଟା ଗୋଟେ ଦୁଃଖତାର ବିଷୟ। ପାର୍ଟି ଭିତରେ ଏମିତି ହେବା କଥା ନାହିଁ। ତାପରେ ଜଣେ ଉଚ୍ଚଶିକ୍ଷିତ ସମ୍ପନ୍ନର ବ୍ୟକ୍ତି ହେଇକିରି ଏଭଳି ମନ୍ତବ୍ୟ ଦେବାଟା ଦୁର୍ଭାଗ୍ୟ କଥା।